ବଢ଼ିଆ ଲାଗିଲା ଫିଲ୍ମ, ବଢ଼ିଆ ନୂଆ ପ୍ରକାରରେ ହେଇଛି, ଦେଖିବାକୁ ବହୁତ ଖୁସି ଲାଗିଲା, ବହୁତ ଭଲ ହେଇଛି। ବହୁତ ସୁନ୍ଦର ଫଟୋଗ୍ରାଫି ହେଇଛି, ବଢ଼ିଆ ଅଭିନୟ ହେଇଛି ଆଉ ପାର୍ଥଙ୍କ ଅଭିନୟ ବହୁତ ହିଁ ଭଲ and everything is very realistic. ବଢ଼ିଆ ଲାଗିଲା ଫିଲ୍ମ, ବଢ଼ିଆ ନୂଆ ପ୍ରକାରରେ ହେଇଛି, ଦେଖିବାକୁ ବହୁତ ଖୁସି ଲାଗିଲା, ବହୁତ ଭଲ ହେଇଛି। ବହୁତ ସୁନ୍ଦର ଫଟୋଗ୍ରାଫି ହେଇଛି, ବଢ଼ିଆ ଅଭିନୟ ହେଇଛି ଆଉ ପାର୍ଥଙ୍କ ଅଭିନୟ ବହୁତ ହିଁ ଭଲ and everything is very realistic. ଆପଣ ତ କହିଦେଉଛନ୍ତି, ମୁଁ ଆଉ କ'ଣ କହିବି? ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା ଏଇଟା ତ, regular run of the mill cinema ନୁହଁ। ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। It's a different movie, ବହୁତ ଭଲ ଲାଗିବ। It's made with a different, ମାନେ ଗୋଟେ ଅଲଗା ପ୍ରକାରରେ ତିଆରି କରାଯାଇଛି, ଭଲ ଲାଗିବା ପାଇଁ ହିଁ ତିଆରି କରାଯାଇଛି ଆଉ ସମସ୍ତଙ୍କୁ ଭଲ ଲାଗିବ। It's a nice movie.
ବହୁତ ପୁରୁଣା ନୂଆ ପରଦାରେ ଆଗ ଯେମିତି ଫିଲ୍ମ ହେଉଥିଲା, ସେଇ ଟାଇପ୍ର।
Exactly. It's overall, it's a lot of hard work and ବହୁତ it's a well made cinema. ଆପଣ ତ କହିଦେଉଛନ୍ତି, ମୁଁ ଆଉ କ'ଣ କହିବି? ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା ଏଇଟା ତ, regular run of the mill cinema ନୁହଁ। ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। It's a different movie, ବହୁତ ଭଲ ଲାଗିବ। It's made with a different, ମାନେ ଗୋଟେ ଅଲଗା ପ୍ରକାରରେ ତିଆରି କରାଯାଇଛି, ଭଲ ଲାଗିବା ପାଇଁ ହିଁ ତିଆରି କରାଯାଇଛି ଆଉ ସମସ୍ତଙ୍କୁ ଭଲ ଲାଗିବ। It's a nice movie.
ବହୁତ ପୁରୁଣା ନୂଆ ପରଦାରେ ଆଗ ଯେମିତି ଫିଲ୍ମ ହେଉଥିଲା, ସେଇ ଟାଇପ୍ର।
Exactly. It's overall, it's a lot of hard work and ବହୁତ it's a well made cinema. ବଢ଼ିଆ ଲାଗିଲା ଫିଲ୍ମ, ବଢ଼ିଆ ନୂଆ ପ୍ରକାରରେ ହେଇଛି, ଦେଖିବାକୁ ବହୁତ ଖୁସି ଲାଗିଲା, ବହୁତ ଭଲ ହେଇଛି। ବହୁତ ସୁନ୍ଦର ଫଟୋଗ୍ରାଫି ହେଇଛି, ବଢ଼ିଆ ଅଭିନୟ ହେଇଛି ଆଉ ପାର୍ଥଙ୍କ ଅଭିନୟ ବହୁତ ହିଁ ଭଲ and everything is very realistic. ଆପଣ ତ କହିଦେଉଛନ୍ତି, ମୁଁ ଆଉ କ'ଣ କହିବି? ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା ଏଇଟା ତ, regular run of the mill cinema ନୁହଁ। ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। It's a different movie, ବହୁତ ଭଲ ଲାଗିବ। It's made with a different, ମାନେ ଗୋଟେ ଅଲଗା ପ୍ରକାରରେ ତିଆରି କରାଯାଇଛି, ଭଲ ଲାଗିବା ପାଇଁ ହିଁ ତିଆରି କରାଯାଇଛି ଆଉ ସମସ୍ତଙ୍କୁ ଭଲ ଲାଗିବ। It's a nice movie.
ବହୁତ ପୁରୁଣା ନୂଆ ପରଦାରେ ଆଗ ଯେମିତି ଫିଲ୍ମ ହେଉଥିଲା, ସେଇ ଟାଇପ୍ର।
Exactly. It's overall, it's a lot of hard work and ବହୁତ it's a well made cinema.